ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ସମସ୍ତେ ଠାକୁରଙ୍କ ଉପରେ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ବି ଏଠି ବହୁତ ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ବଡ଼ ପୁଅ ନାହିଁ, ସାନ ପୁଅ ଏଠି ଫୋନ୍ ଲଗେଇଛି, ଜମା କହିଲେ ବି ସାଉଣ୍ଡ କମ୍ କରୁନି। ଆଉ ବଡ଼ ତ ଯାଇଛି ଟ୍ୟୁସନ୍, ଆଉ ସାନ ଏଠି ମୋ ମୁଣ୍ଡ ଖାଉଛି। ତ ଆଜି ତ ହେଉଛି ବୁଧବାର, ଟାଇମ୍ ହେଲାଣି 6:30। ଆଉ ମର୍ଣ୍ଣିଂରେ ତ ମୁଁ କିଛି ବନେଇ ନଥିଲି ଭିଡ଼ିଓ। ଫ୍ରେଣ୍ଡସ୍, କ'ଣ ନା ଏବେ ଯେଉଁ ପିଲାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ତ ଗୋଟେ ଅଡ୍ ଟାଇମ୍ରେ ଡ୍ୟୁଟି ପଡ଼ୁଛି, 7ଟାରୁ ଗୋଟେ ଡ୍ୟୁଟି। ତେଣୁ କିଛି ବି ଭଲରେ ମୁଁ ଭିଡ଼ିଓ ବନେଇ ପାରୁନି, ତ ଅରବାରରେ ବି କିଛି କରିହେବନି। ତାପରେ ଏମିତି କଥା। ତ ଆଜି ସକାଳେ ତ ଯେହେତୁ ଭିଡ଼ିଓ ବନେଇନଥିଲି, ତ ଭାବିଲି ସନ୍ଧ୍ୟାବେଳେ ଟିକେ ଭିଡ଼ିଓଟି ବନେଇଲେ ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ଖୁସି ବି ଲାଗୁଛି, ଆପଣମାନେ ମୋତେ ଲଭ୍ ଆଉ ସପୋର୍ଟ ଭରପୁର ଦେଉଛନ୍ତି। ମୁଁ ଆଉ କମେଣ୍ଟ ବି ବହୁତ ବହୁତ ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ କମେଣ୍ଟ ଆସୁଛି, ମୋତେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ପୁରୁଣା କଥା, ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ବାବା ଆସୁଛନ୍ତି। ଯେହେତୁ ମୋ ହଜବେଣ୍ଡ ରହୁନାହାନ୍ତି, 7-8 ଦିନ ଥରେ ଆସୁଛନ୍ତି, ସେମାନଙ୍କୁ ଖୁସି କଲେ ନ ସରେ। ମାଆ ଯେତେ କାମକରୁ, କିନ୍ତୁ ବାବା ଯଦି ଆସିଗଲା ମାନେ ସିଏ ମାଆକୁ ଆଉ ପଚାରୁନାହାନ୍ତି, ବାସିରେ ମୋତେ ପଚାରୁନାହାନ୍ତି। ତ ବଡ଼ କହିକି ଯାଇଛି ଟିକେ ଲେଟ୍ରେ ଆସିବ, ତା ସାଙ୍ଗର ଗୋଟେ କାହାର ବାର୍ଥଡେ ଅଛି। ଆଉ ସାନ ଏଠି ମୋ କଥା ବିଲକୁଲ ମାନୁନି, ଆଉ ମୋତେ ବାଡ଼ିଆ ପିଟା କରୁଛି, ମୋ ବାବା କହିକି ଖାଲି ମୋତେ ବାଡ଼ିଆ ପିଟା କରୁଛି। ଆଉ ଏମିତି କଥା, ନଙ୍ଗୁ ହେଇଛି ବୋଲି ଆଗକୁ ଆସୁନି, ତାକୁ ତ ବେଶୀ ଗରମ। ତ ହଉ କରିଦେ, ହାଲୋ କରୁନୁ, କାନ୍ଦୁଚୁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେତେ କାନ୍ଦୁଛି। ବୋଉଲୋ, ଆଜି କାହା ବାବା ଆସିବେ? କାହା ବାବା ଆସିବେ? ମୋ ପୁଅର ଆଖିରେ କେମିତି ହେଇଛି ଗରମ ଘା। ଇ ଟୋକାକୁ ବେଶୀ ଗରମ, ସାର୍ଟ ପ୍ୟାଣ୍ଟ କିଛି ପିନ୍ଧା ପିନ୍ଧି ନାହିଁ, ସେଥିରେ ବି ୟାକୁ ଗରମ ଲାଗିଯାଉଛି ନା। ଏ ହାଇ କରିଦେ, ହାଇ କରିଦେ, ଆଉ ଟିକେ ହାଇ କରିଦେ ଭଲରେ। ପାପା ଦେଇଦେ, ପାପା କା ହାଏ ଫ୍ରେଣ୍ଡସ୍ କହୁନୁ। ହଉ ଯା, ଖେଳିବୁ ଯା। ଫ୍ରେଣ୍ଡସ୍, ତ କାନ୍ଦି କାନ୍ଦି ଗଲା ହାରି, ପୁଣି ଫୋନ୍ ଦେଖିବାକୁ ଗଲା ହାରି। ଆଉ ହଜବେଣ୍ଡ ଆସିଲେ ମୋର ପୁଣି କାମ ବଢ଼ିଯିବ। ଆଉ ରାତିରେ କ'ଣ କେମିତି ମୁଁ ଆଜି ଡିନର୍ ପ୍ରିପାରେସନ୍ କଲି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓ ଟିକେ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ବରା ଛାଣିବାକୁ ଯାଉଛି। ଇଏ ଗଲା କାଲିର ଇଟଲି ଆଣଥିଲା, ତ ଆଉ ଇଟଲି ନକରି ସେଥିରେ ମୁଁ କିଛି ପିଆଜ, କଞ୍ଚା ଲଙ୍କା କାଟିକି ଆଉ ତାକୁ ଗୋଳେଇକି କିଛି ବରା କରିଦେଉଛି। ଆଉ ଅଳ୍ପ ବରା, ବେଶୀ ନାହିଁ। ଆଉ ସନ୍ଧ୍ୟାବେଳେ ଆମର ଟିଫିନ୍ ହେଇଗଲା। ତାପରେ ଆଗକୁ ରାତିରେ ରୋଷେଇବାସ କ'ଣ କରିବି। ଆଉ ହଜବେଣ୍ଡ ତ ଆସିଗଲେଣି, ତାଙ୍କୁ ମୁଁ ବରା ଆଉ ଚା କରିକି ଦେଇଦେବି, ଆଉ ସେ କ'ଣ କ'ଣ ଆଣିଛନ୍ତି ଦେଖେଇବି। ତ ଏଠି ଆମର ବରା ହେଇଗଲା। ତ ଆମେ ଟିଫିନ୍ ଖାଇକି କଥା ହେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଆସିଗଲେଣି, ଆଉ ସେ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଏଠି ପିଆଜ ଆଉ କଞ୍ଚା କଦଳୀ ଆଉ ଜରିରେ କ'ଣ ବନ୍ଧା ହେଇଛି ଦେଖିବା। ଏଥିରେ ପୋଟଳ ଦେଖାଯାଉଛି। ମୁଁ କହିଥିଲି ପୁଅର ଖେଚେଡ଼ି ପାଇଁ ଯେଉଁ ପରିବା ସରିଯାଇଥିଲା, ତ ସେଇଆକୁ ଆଣିଛନ୍ତି। ଆଉ ଦେଖନ୍ତୁ, ପୁଅର ତ ସେମିତି ଖେଚେଡ଼ିରେ ଆମର କଞ୍ଚା କଦଳୀ, ଗାଜର, ଭଣ୍ଡା ଏସବୁ ପଡ଼େ, ଆଉ ଆଣିଛନ୍ତି ସେମିତି। ଏଠି କଞ୍ଚା କଦଳୀ କାଟି ଦେଇଛି, ଆଉ ଗାଜରଟା କେତେ ମଇଳା ହେଇଛି ଗାଜର, ତାକୁ ଧୋଇକି ମୁଁ ରଖିବି, କାହିଁକିନା ଏଥିରୁ ଅଧେ ମଇଳା ଆଗ ବାହାରିଯିବ।
ଏ କ'ଣ ସିଝା ବାଦାମ ନା କଞ୍ଚା ବାଦାମ?
ତ ଫ୍ରେଣ୍ଡ, ଦେଖିଲେ ହଜବେଣ୍ଡ ଏତକ ଜିନିଷ ଆଣିଛନ୍ତି। ଆଉ ଚାଲନ୍ତୁ ଦେଖିବା ଏବେ ଡିନରରେ କ'ଣ କ'ଣ ବନେଇବା। ଆଉ ମୁଁ ତ ସେପଟେ ଭାତ ବସେଇ ଦେଇଛି, ଭାତ ହେଇଗଲାଣି। ଏବେ ଏଠି ଚିକେନ୍ ଆଣିଛନ୍ତି ଆଉ ମୁଁ ଏଠି ମସଲା ପାଇଁ ମଧ୍ୟ ସବୁ କାଟିକି ପ୍ରିପେୟାର କରିଦେଇଛି। ପ୍ରଥମେ ମୁଁ ଚିକେନକୁ ଧୋଇଦେବି। ତାପରେ ଦେଖନ୍ତୁ, ଏଠି ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଉ ତଳେ କିଛି ଗୋଟା ଧନିଆ ଅଛି, ତାକୁ ମୁଁ ଗୋଟେ ପେଷ୍ଟ କରିଦେବି। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲସେ ଧୋଇଦେଲି। ଏବେ ସେଥିରେ ହଳଦୀ ଲୁଣ ପକାଇକି କିଛି ସମୟ ମ୍ୟାରିନେଟ୍ କରିକି ରଖିଦେବି। ଆଉ ସେପଟେ ମୁଁ କଡ଼େଇ ଗରମ କରି ସେଥିରେ ମୁଁ ଆଳୁ ତିନୋଟି ମଝିରେ କଟ୍ କରିକି ଫ୍ରାଏ କରିଦେଉଛି। ଆଳୁ ଆମ ଘରେ କାହାକୁ ପସନ୍ଦ ନୁହଁ, କେବଳ ମୋତେ ଭଲ ଲାଗେ, ଆଉ ସେଥିପାଇଁ ମୁଁ ବେଶୀ ଆଳୁ ଦେଇନି। ଆଉ ସେ ଆଳୁ କାଢ଼ି ସାରିଲା ପରେ ସେ ସେମ୍ କଡ଼େଇରେ ମୁଁ କିଛି ଚିନି ଦେଇଦେଇଛି। ଆଉ ଚିନି ଟିକେ କାରମେଲାଇଜ୍ ହେଲା ପରେ ସେଥିରେ ମୁଁ ଜିରା ସୋରିଷ ଫୁଟେଇଦେଲି। ଆଉ ତାପରେ ବଟା ମସଲା ଯେଉଁ ଆମର ଥିଲା, ସେତକ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ଏବେ ମସଲାରୁ ଟିକେ ଟିକେ ପାଣି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଶୁଖା ମସଲା ପକାଇବା, ମାନେ ପାଉଡ଼ର ମସଲା।
ମୁଁ ମସଲା ଦେଇଛି ଜିରା, ଚିକେନ୍, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି। ମୁଁ ଧନିଆ, ଗୋଟା ଧନିଆ ଥିଲା, ତାକୁ ମସଲାରେ ବାଟି ଦେଇଥିଲି, ତେଣୁ ଆଉ ପକେଇବିନି। ଏବେ ଏଥିରେ ଏଠି ମସଲା ପାଇଁ ଟିକେ ରଖିଛି।
ତ ଫ୍ରେଣ୍ଡ, ସେପଟେ ମସଲା କଷିଲା ଭିତରେ ଆମେ ଚାଲନ୍ତୁ ସେପଟେ ଫ୍ରାଏ କରିବା କିଛି ପରିବା। ଆଉ ସେଥିପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରିନେଲି। ତେଲ ଗରମ ହେବା ପରେ ମୁଁ ସେଥିରେ ସୋରିଷ ଜିରା ଫୁଟେଇ ଦେଇଛି। ତାପରେ କଟା ପିଆଜ ଆଡ଼୍ କରିକି ଭଲସେ ଫ୍ରାଏ କରିଦେବି। ତ ପିଆଜ ମିନିମମ୍ 50 ରୁ 70% ଭାଜି ହେଇଗଲେ ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲି ଭେଜିଟେବୁଲ୍ସ, ତାକୁ ଆଡ଼୍ କରିଦେଉଛି। ମୁଁ ଆଜି ଆଳୁ, ପିଆଜ, ସରି, ଆଳୁ, ଝୁଡ଼ୁଙ୍ଗ, ପୋଟଳ ତାକୁ ମୁଁ କାଟିକି ନେଇଛି। ଏଠି ଗୋଟେ ପରିବା ଭଜା କରିଦେବି। ତ ଆଜିର ଡିନରରେ ଏଇଆ ଅଛି ଆମର, ଭାତ, ଚିକେନ୍ ଆଉ ଭଜା। ତ ଦେଖନ୍ତୁ, ଏପଟେ ଆମର ମସଲାରୁ ବି ତେଲ ବାହାରିଲାଣି। ତ ଆମେ ଏବେ ଚିକେନ୍ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚିକେନ୍ କଷା ଆରମ୍ଭ ହେଇଗଲା। ଆଉ ମୁଁ ବହୁତ କମ୍ ତେଲରେ ଚିକେନ୍ କରେ। ଦେଖନ୍ତୁ, କଡ଼େଇରେ ବେଶୀ ତେଲ ବି ନାହିଁ। ମୋତେ ବେଶୀ ତେଲ ୟୁଜ୍ କଲେ ମୋତେ ଭଲ ଲାଗେନି।
ମୋର ରୋଷେଇବାସ ସରିଲାଣି। ଏବେ ଟାଇମ୍ ହେଲାଣି 9ଟା। ଆଉ ଏବେ ଖାଇ ବସିଛି। ହଜବେଣ୍ଡ ଖାଇସାରିଲାଣି ଆଉ ଏଠି ପୁଅ ମୋର ଖାଇ ବସିଛି। ଆଉ ଦେଖନ୍ତୁ ଆଜିର ମେନୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ତ ଆମର ଆଜିର ଡିନର ଆଜି ଭାତ, ଝୁଡ଼ୁଙ୍ଗ ପୋଟଳ ଆଳୁ ଭଜା, ଆଉ ଇଏ ହେଲା ଆମର ଚିକେନ୍। ତ ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତକ ବାସନ ପଡ଼ିଛି, ଗ୍ୟାସ୍ ପୋଛା ହେବ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସବୁ ବାସନ ମାଜି ଦେଇଛି, କିଚେନ୍ ପୁରା ଗ୍ୟାସ୍ ଟପ୍ କ୍ଲିନ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, କାଲି ଗୁରୁବାର ନା, ରୋଷେଇ ଘରେ ବି ପୁରା ଭଲସେ ଧୋଇ ଦେଇଛି ଆଉ ସବୁ ବାସନ ମାଜି ଦେଇଛି ମୁଁ। ଯେହେତୁ କାଲି ଗୁରୁବାର ଅଛି, ଗ୍ୟାସ୍ ଷ୍ଟାଣ୍ଡ ଫାଣ୍ଡ ସବୁ ଧୋଇବାକୁ ପଡ଼ିଲା। ପୁରା ବାସନ ଝୁଡ଼ି ଫୁଲ୍। ଫ୍ରେଣ୍ଡସ୍, ଟାଇମ୍ ତ ହେଲାଣି ଏବେ 11ଟା। ଆମର ଖାଇବା ପିଇବା ସରିଯାଇଛି, ବାସନ ବି ମାଜି ଦେଇଛି। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ ବି ମୁଁ କ୍ଲିନ୍ କରିଦେଇଛି। ଆଉ ପିଲାମାନେ ଆଉ ହଜବେଣ୍ଡ ଶୋଇପଡ଼ିଲେଣି, ଆଉ ଏବେ ମୁଁ ଶୋଇବି। ଆଉ କାମ କରି କରି ପୁରା ହାଲିଆ। ଏବେ ଲାଇନ୍ ବି କଟିଯାଇଥିଲା, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଲାଇନ୍। ଆଉ ପ୍ରବଳ ଗରମ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ବାଏ।